ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore. Sir, ଆପଣଙ୍କର ନାଁଟା ଆଉ ପରିଚୟଟା?
ମୋ ନାଁ Reverend Manoj Kumar Nayak, Jeypore Dean, Jeypore Evangelical Lutheran Church, Jeypore.
Sir, ଯେଉଁ ବଡ଼ ଦିନ ରାତି ପାଇଲେ ବଡ଼ ଦିନ ହେବ, ଆପଣଙ୍କର ପ୍ରସ୍ତୁତି ବର୍ତ୍ତମାନ କେମିତି ଚାଲିଛି, ପ୍ରିପାରେସନ୍ କେମିତି ଚାଲିଛି ଆଉ ପ୍ରି ଖ୍ରୀଷ୍ଟମାସ ଯେଉଁ ସେଲିବ୍ରେସନ୍ ଆରମ୍ଭ ହେଲାଣି ନା କ'ଣ କାର୍ଯ୍ୟକ୍ରମ ରହିଛି?
ଆମର ପ୍ରି ଖ୍ରୀଷ୍ଟମାସ ସେଲିବ୍ରେସନ୍ ବର୍ତ୍ତମାନ ଚାଲିଛି। ଆଉ ପ୍ରି ଖ୍ରୀଷ୍ଟମାସ ସେଲିବ୍ରେସନ୍ରେ ବର୍ତ୍ତମାନ ଆମେ ଗତକାଲି ଇଭିନିଂରେ ଆଉ କ୍ୟାଣ୍ଡେଲ୍ ରାଲି ସହିତ ଆମର ସାନ୍ତାକ୍ଲଜ୍ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସହର ପରିକ୍ରମା କରିଥିଲୁ। ଖୁସି ଆନନ୍ଦର ସହିତ ଆମେ ଆଉ କାଲି ସନ୍ଧ୍ୟା 2 ଘଣ୍ଟା ପ୍ରାୟ ସହର ପରିକ୍ରମାରେ ଆମେ ଥିଲୁ।
ଆଜି କ'ଣ କାର୍ଯ୍ୟକ୍ରମ ଅଛି ସାର୍ ଇଭିନିଂରେ?
ଆଜିର କାର୍ଯ୍ୟକ୍ରମ, ଆଜି ଇଭିନିଂରେ ଆମଙ୍କର ଖ୍ରୀଷ୍ଟମାସ ସେଲିବ୍ରେସନ୍ର ପ୍ରଥମ ଶୁଭ ସନ୍ଧ୍ୟା ବୋଲି ଆମେ ପାଳନ କରିଥାଉ। ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବାର୍ଷିକର ଆଉ ଖୁସି ଆନନ୍ଦ ଇଭିନିଂରେ ଆମେ ପାଳନ କରିବୁ ପ୍ରାର୍ଥନା ସହିତ ଆଉ ଉପାସନା ସହିତ।
କେତେ ଲୋକ ଆସିବେ ସାର୍, କେଉଁଠୁ କେଉଁଠୁ ଶ୍ରଦ୍ଧାଳୁମାନେ ସବୁ ଆସିବେ?
ପ୍ରାୟ ଶ୍ରଦ୍ଧାଳୁମାନେ ଆମକୁ ପ୍ରାୟ ସମଥିଙ୍ଗ 2000 ସମଥିଙ୍ଗ ନିଜ ଆମର ଖ୍ରୀଷ୍ଟୀୟ ପରିବାର ଆଉ ବିଜାତି ଭାଇ ଭଉଣୀମାନେ ଅନେକ ଆମର ସାଙ୍ଗସାଥି ସମସ୍ତେ ଖ୍ରୀଷ୍ଟମାସରେ ଆମ ସହିତ ସେୟାର କରନ୍ତି ଆସିକି ଏଇ ଖୁସିର ଅବସରରେ। ଆଉ ସେମାନେ ହଜାର ହଜାର ସଂଖ୍ୟାରେ ଏଠି ଆସନ୍ତି ଆଉ ଆମ ସମସ୍ତଙ୍କୁ ସେମାନେ ଖ୍ରୀଷ୍ଟମାସ ସହିତ ଖୁସିର ସହିତ ଆମ ସହିତ ରୁହନ୍ତି।
ଆସନ୍ତାକାଲି ଯେହେତୁ ବଡ଼ ଦିନ ସାର୍, ଆପଣ ପ୍ରସ୍ତୁତି ପୁରା ସରିଗଲାଣି, ଲାଷ୍ଟ ପେଜ୍ରେ ଆସି ପହଞ୍ଚିଲେଣି ନା କେମିତି କ'ଣ?
ଆସନ୍ତା ଦିନର ପ୍ରସ୍ତୁତି ବର୍ତ୍ତମାନ ଚାଲିଛି ଆଉ ପ୍ରାୟ 90% କମ୍ପ୍ଲିଟ୍ ହେଇଯାଇଛି। ଆଉ ଆସନ୍ତା ଦିନ ହେଉଛି ଆମର ବଡ଼ ଦିନ। ଏ ବଡ଼ ଦିନ ଉପଲକ୍ଷେ ଆମେ ସମସ୍ତେ ଏହି ଖ୍ରୀଷ୍ଟମାସ ସେଲିବ୍ରେସନରେ ଆମର ଯେତେ ସାଙ୍ଗସାଥି ଆଉ ଭାଇ ଭଉଣୀମାନେ ସମସ୍ତେ ଆସିବେ ଖ୍ରୀଷ୍ଟମାସ ଆଉ ଆନନ୍ଦର ଉତ୍ସବର ସହିତ ପାଳନ କରିବା ପାଇଁ। ସେମାନଙ୍କୁ ଆମେ କେକ୍ ଦେଇ ସେମାନଙ୍କୁ ଉତ୍ସାହିତ କରି ଆମେ ପଠାଇଥାଉ।
ଆସନ୍ତାକାଲି କ'ଣ କାର୍ଯ୍ୟକ୍ରମ ଅଛି ସାର୍, କେତେବେଳେ କ'ଣ?
ଆସନ୍ତାକାଲି ମଧ୍ୟ ଆମର 11 ଏମ୍ରେ 11ଟା ବେଳେ ଆମର ଖ୍ରୀଷ୍ଟମାସ ସ୍ପେଶିଆଲ ପ୍ରେୟର ଅଛି। ଆଉ ସ୍ପେଶାଲ ପ୍ରେ ପରେ ଆମଙ୍କର କେକ୍ ବଣ୍ଟନ ହେବ। ଆଉ ଯେଉଁମାନେ ଆସିଥିବେ ସମସ୍ତଙ୍କୁ ଆମେ ଆନନ୍ଦ ସହିତ ସେମାନଙ୍କୁ ଖ୍ରୀଷ୍ଟମାସରେ ଆମେ ସମସ୍ତେ ତାଙ୍କୁ ସ୍ୱାଗତ ଅଭିନନ୍ଦନ ଜ୍ଞାପନ କରିବୁ।
ସେ ଯେଉଁ ସାନ୍ତା କ୍ଲଜ୍ ପ୍ରତିବର୍ଷ ଆମେ ଯେଉଁ ଦେଖୁଥିଲୁ ଅଲଗା ଆପଣଙ୍କର ଯେଉଁ ମୁଖ୍ୟ ଯେଉଁ ଏଣ୍ଟ୍ରାନ୍ସ ଗେଟ୍ରେ, ଏଥର ଗୋଟେ ବଡ଼ ସାନ୍ତା କ୍ଲଜ୍ ଗୋଟେ ଶୋଭା ପାଉଛି, କ'ଣ ପାଇଁ ସାର୍ ସେଇଟା ଏ ବର୍ଷ କାହିଁକି କଲେ ନା କ'ଣ?
ସାର୍, ଖ୍ରୀଷ୍ଟମାସ ପାଇଁ ସାନ୍ତାକ୍ଲଜ୍ ଆମର ଗୋଟେ ଦୂତମାନେ ଏହି ଯୀଶୁଖ୍ରୀଷ୍ଟଙ୍କର ଜନ୍ମକୁ ସେମାନେ ପ୍ରଥମ ବାର୍ତ୍ତା ଦେଇଥିଲେ। ଆଉ ସେ ବାର୍ତ୍ତାକୁ ଆମେ ଶୁଣିବା ନିମନ୍ତେ ଆମେ ସମସ୍ତେ ଖୁସି ଆନନ୍ଦର ସହିତ ସାନ୍ତାକ୍ଲଜ୍କୁ ଆମେ ଗ୍ରହଣ କରୁଛୁ। ଆଉ ସାନ୍ତାକ୍ଲଜ୍ ମାଧ୍ୟମରେ ଆମେ ସମସ୍ତେ ଆଉ ଆନନ୍ଦର ସହିତ ସାନ୍ତାକ୍ଲଜ୍ ଧରି ଆମେ କ'ଣ କରୁଛୁ, ଆମେ ଖ୍ରୀଷ୍ଟମାସ ପାଳନ କରୁଛୁ।
Thank you sir.
ହଁ।
କୁହନ୍ତୁ।
ସାର୍, ଖ୍ରୀଷ୍ଟମାସ ଗୋଟେ ଆନନ୍ଦ ଆଉ ପ୍ରେମ ଆଉ ଶାନ୍ତିର ସହିତ ଆମେ ପାଳନ କରିଥାଉ। Christmas is the time of rejoicing. ଏ ଖୁସି ଆନନ୍ଦ, ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ଖୁସି ଆନନ୍ଦ ଆମେ ସମସ୍ତଙ୍କୁ ଜଣାଇଥାଉ। Christmas is the time of sharing, ମାନେ ଖୁସି ଆନନ୍ଦ ଆମେ ଅନ୍ୟ ଭାଇ ଭଉଣୀ ସାଙ୍ଗସାଥି ସମସ୍ତଙ୍କୁ ଆମେ ଜଣାଇଥାଉ ଆଉ ସେୟାର କରିଥାଉ ଆଉ ଅଧିକ ଆନନ୍ଦ ଅନୁଭବ କରିଥାଉ। Christmas is the time of remembering. ଆଉ ବର୍ଷକୁ ଥରେ ଆମେ ମନେ ପକାଇଥାଉ, ସ୍ମରଣ କରିଥାଉ। ଆଉ ଖ୍ରୀଷ୍ଟ ଜନ୍ମ ଜୟନ୍ତୀ ସକାଶେ ନୂଆ ଲୁଗାପଟା ଚର୍ଚ୍ଚ ଗୁଡ଼ିକରେ ଉତ୍ତମ ଭାବେ ଡେକୋରେସନ୍ କରି ଆମେ ସମସ୍ତେ ଆନନ୍ଦର ଖୁସିର ସହିତ ଏ ଦିନକୁ ଅତିବାହିତ କରିଥାଉ। ଆଉ ପ୍ରଭୁ ଆମ ସମସ୍ତଙ୍କୁ ଖୁସିର ସହିତ ଦିନ ବିତାଇବା ପାଇଁ ଏ ସୁଯୋଗ ମଧ୍ୟ ଦେଇଛନ୍ତି। ତ ଆପଣମାନଙ୍କୁ ମଧ୍ୟ ଆମ ଜୟପୁର ଇଭାଞ୍ଜେଲିକାଲ ଲୁଥରାନ୍ ଚର୍ଚ୍ଚ ତରଫରୁ ନ୍ୟୁଜ୍ ଆଉ ଆପଣମାନେ ଫ୍ଲାସ୍ କରୁଛନ୍ତି, ତେଣୁ ଆପଣମାନଙ୍କୁ ଆମେ ଆମ ଜେଇଲୁମ ପକ୍ଷରୁ ଆଉ ଜୟପୁର ଡିନ୍ ପରିଚାଳକ ତରଫରୁ ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଧନ୍ୟବାଦ।
Thank you sir. ଆପଣଙ୍କ ନାଁଟା?
ମୋ ନାଁ ଅମନୁଜବିନ ନାୟକ।
ସାର୍, ରାତି ପାଇଲେ ବଡ଼ ଦିନ, କେତେ ଖୁସି ଆପଣ, କେତେ ଉତ୍ସାହିତ, କେମିତି ପାଳନ କରିବା ପାଇଁ ପ୍ରସ୍ତୁତ ହେଲେଣି ପରିବାର ଲୋକ ସହିତ?
ଦେଖନ୍ତୁ, ଏ ବଡ଼ଦିନ ପର୍ବ ଗୋଟେ ସାରା ପୃଥିବୀ ପାଳନ କରିଥାଏ। ଆଉ ଏ ପର୍ବରେ ଆମେମାନେ ବହୁତ ଉତ୍ସାହ ଆନନ୍ଦ ସହିତ ପ୍ରକୃତରେ ପାଳନ କରିଥାଉ। ଆଉ ବଡ଼ଦିନକୁ ଆମେ ଆନନ୍ଦ ସହିତ ଅପେକ୍ଷା ମଧ୍ୟ କରିଥାଉ। ଆଉ କାରଣ ଆଜକୁ ହଜାର ହଜାର ବର୍ଷ ତଳେ ଭାବବାଦୀମାନଙ୍କ ଦ୍ୱାରା ଭବିଷ୍ୟବାଣୀ ହେଇଥିଲା, ଯୀଶୁ ଯେମିତି କେମିତି ଧରାପୃଷ୍ଠକୁ ଅବତରଣ କରିବେ, ଆଉ ସେ କ'ଣ ପାଇଁ ଅବତରଣ କରିବେ, ଆଉ ପାପୀମାନଙ୍କ ପାଇଁ ସେ ପୃଥିବୀକୁ ଅବତରଣ କରିବେ ଏବଂ ପାପୀମାନଙ୍କୁ ଶୈତାନର ହସ୍ତରୁ ରକ୍ଷା କରିବେ, ପାପରୁ ସେମାନଙ୍କୁ ଫେରେଇ ଆଣିବେ, ପରିତ୍ରାଣ ଦେବେ। ଏଥିପାଇଁ ସେଇ ପୃଥିବୀ ପୃଷ୍ଠରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ସେଇ ଜନ୍ମ ଦିବସକୁ ଆମମାନେ ବଡ଼ ଦିନ ରୂପେ ଆଉ ଏକ ମୁକ୍ତିର ଦିନ ରୂପେ ଆମମାନେ ପାଳନ କରିଥାଉ।
ଜୟପୁର ଯେଉଁ ପାଳନ ହେଉଛି ସାର୍, କେବଳ ଖ୍ରୀଷ୍ଟ ସମ୍ପ୍ରଦାୟର ଲୋକମାନେ କରୁଛନ୍ତି ନା ଭାଇଚାରା ରହିଛି, ଅନ୍ୟ ଧର୍ମର ଲୋକମାନେ ବି ଆସନ୍ତି ଏଠି ଆପଣଙ୍କ ସହିତ ସାମିଲ ହୁଅନ୍ତି?
ଆଜ୍ଞା, ଆମେ ସବୁବେଳେ ଅନ୍ୟ ଧର୍ମର ଲୋକମାନଙ୍କୁ, ଆମର ବିଜାତି ଭାଇ ଭଉଣୀ ସମସ୍ତଙ୍କୁ ଆମେ ସବୁ ବର୍ଷ ନିମନ୍ତ୍ରଣ କରିଥାଉ। ଆଉ ହଜାର ହଜାର ସଂଖ୍ୟାରେ ବିଜାତି ଭାଇ ଭଉଣୀମାନେ ମଧ୍ୟ ଆମମାନଙ୍କର ଏହି ଚର୍ଚ୍ଚରେ ଆସିଥାନ୍ତି। ସେମାନଙ୍କ ସହିତ ଆମେ ମିଶି ଆନନ୍ଦ କରୁ, ସେମାନଙ୍କ ସହିତ ମିଶି ଆମମାନଙ୍କର ବାର୍ତ୍ତା ସେମାନଙ୍କୁ ଦେଉ। ଆଉ ଆମମାନଙ୍କର ଭାଇଚାରା ଏଠି ବର୍ଷ ବର୍ଷ ଧରି ଆମ ଜୟପୁର ସହରରେ ରହିଛି ଆଉ ରହି ଆସୁଥିବ ମଧ୍ୟ।
ନୂଆ ଡ୍ରେସ୍ କଲେଣି ନା କ'ଣ କେମିତି ସେଲିବ୍ରେସନ୍ ହେବ?
ହଁ, ସେଇଟା ତ ସବୁ ପର୍ବପର୍ବାଣିରେ ସେଇଟା ତ ହୁଏ, ନିଶ୍ଚୟ ହୁଏ। ପିଠାପଣା ହୁଏ, କେକ୍ ବି କଟା ହୁଏ, ଆପଣମାନେ ଜାଣନ୍ତି। ଆଉ ନୂଆ ଡ୍ରେସ୍ ତ ସମସ୍ତଙ୍କର ଏଇଟା ହୁଏ, ଏଇଟା ତ ସ୍ୱାଭାବିକ କଥା।
Thank you
Thank you.
sir. ଆପଣଙ୍କ ନାଁଟା?
ମୋ ନାଁଟା ହେଉଛି ନରେନ୍ଦ୍ର ବେହେରା। ମୁଁ ଦୈନିକ ବଜାର ସଭାପତି ଅଛି। ଆଉ ଜୟପୁର ସହର ଏକ୍ସମାସ୍ ପାଇଁ ବହୁତ ଭିଡ଼ ବି ଥିଲା ମାର୍କେଟ। ଆଉ ନୂଆ ନୂଆ ଭେରାଇଟି ବହୁତ ଅଛି। ଏଇ ବର୍ଷ ଷ୍ଟାର ଲିଚୁର ଟିକେ ଡିମାଣ୍ଡ ଅଛି। ଆଉ ଆମର ଭାଇମାନେ ବହୁତ ମାର୍କେଟିଂ କରୁଛନ୍ତି। ଯେତେ ଆଖପାଖର ଲୋକ ଅଛନ୍ତି ଗାଁ ଗହଳିର, ଚର୍ଚ୍ଚ ପାଇଁ ଆଇକିରି ବହୁତ ଜିନିଷ ଧରି ଯାଇଛନ୍ତି।
କେଉଁ ଡିମାଣ୍ଡ ଜିନିଷଟା ବେଶୀ ଡିମାଣ୍ଡ ହେଲା ସାର୍?
ଡିମାଣ୍ଡ ବହୁତ ହେଉଛି, ଜରି ଫୁଲ ଯାକ ବହୁତ ଡିମାଣ୍ଡ ଅଛି। ଆଉ ଷ୍ଟାର ଅଛି, କ୍ୟାଣ୍ଡେଲ୍ ଅଛି, ଆପଣ ନାନା ପ୍ରକାର ବିଭିନ୍ନ ପ୍ରକାର ଗଛ ବି ଅଛି।
ଗଛ
ଗଛ ବହୁତ ଭେରାଇଟି ବର୍ଷ ନୂଆ ନୂଆ ଆସିଛି, ହ୍ୱାଇଟ୍ ଆସିଛି, ୟେଲୋ ଆସିଛି, ବୁଝିଲେ କି? ଗଛ ବି ଭଲ ବିକ୍ରି ହେଇଛି। ତାଙ୍କେ ବର୍ଷକୁ ଥରେ ଆସୁଛନ୍ତି, ନେଉଛନ୍ତି, ବହୁତ ଭଲ ଜିନିଷ ନେଉଛନ୍ତି ଭାଇମାନେ, ଲିଚୁ ନେଉଛନ୍ତି, ବହୁତ ଡେକୋରେସନ୍ ଆଇଟମ୍ ବହୁତ ଚାଲିଛି।
ଏ ବର୍ଷ ଭଲ ବିଜନେସ୍ ହେଇଛି ଗତ ବର୍ଷ ତୁଳନାରେ?
ଭଲ ହେଇଛି, ଗତ ବର୍ଷ ତୁଳନାରେ ଏ ବର୍ଷ ଭଲ ବିଜନେସ୍ ହେଇଛି। କ୍ୟାଣ୍ଡେଲ୍ ବି ନେଇଛନ୍ତି, ବଡ଼ ବଡ଼ କ୍ୟାଣ୍ଡେଲ୍ ନେଇଛନ୍ତି।
ଆଚ୍ଛା ଭାଇ, ତମ ନାଁଟା, ପରିଚୟଟା?
ମୋ ନାଁ ରାଜୀବ କୁମାର ନାୟକ ଆଉ ମୁଁ ଆମ ଏଇ ଖ୍ରୀଷ୍ଟିଆନ ସୋସାଇଟିର ୟୁଥ୍ ମାନଙ୍କର ପ୍ରେସିଡେଣ୍ଟ ଅଛି।
ହଁ, ବଡ଼ ଦିନକୁ ନେଇକରି ଆପଣମାନଙ୍କର କ'ଣ ସବୁ କମ୍ପିଟିସନ୍ କରିଥିଲେ, କାହା କାହା ଭିତରେ କମ୍ପିଟିସନ୍ ହେଇଥିଲା?
ଆମମାନଙ୍କର ପ୍ରତିବର୍ଷ କମ୍ପିଟିସନ୍ ହୁଏ ଏଇ ଖ୍ରୀଷ୍ଟମାସରେ, ଆଉ ଏଇ ବର୍ଷ ଆମମାନେ ଆରମ୍ଭ କରିଥିଲୁ ନଭେମ୍ବର 26 ତାରିଖ ଠାରୁ। ଆମମାନଙ୍କର ରୋଡ଼ରେ ଏନ୍ଏଚ୍ରେ ଆମମାନଙ୍କର କମ୍ପିଟିସନ୍ ହେଇଥିଲା, ସାଇକେଲ ରେସ୍ ଆଉ ରନିଂ ରେସ୍, ତାପରେ ଆମମାନଙ୍କର ସଙ୍ଗ କମ୍ପିଟିସନ୍ ମଧ୍ୟ ରହିଛି ଆଉ ବ୍ୟାଣ୍ଡ କମ୍ପିଟିସନ୍ ମଧ୍ୟ ହେଇଥିଲା, ଯାହାକି ଆମମାନଙ୍କର ହୋଲ୍ ଜେଲସିରୁ ଆସିଥିଲେ ଆଉ ଜଗଦଲପୁର, ଛତିଶଗଡ଼, ତାପରେ ଆମର କୋରାପୁଟ, ନବରଙ୍ଗପୁର ସବୁ ସ୍ଥାନ ଠାରୁ ଆସିଥିଲେ।
ହେଲେ ୱିନର ମାନେ କ'ଣ କିଛି ପ୍ରାଇଜ୍ ଦିଆଯିବ, କେବେ ଦିଆଯିବ କ'ଣ?
କେତେ ଗୁଡ଼ିଏ କମ୍ପିଟିସନ୍ରେ ଆମମାନେ କ୍ୟାସ୍ ପ୍ରାଇଜ୍ ଦେଇଥାଉ ଆଉ କେତେ ଗୁଡ଼ିଏ କମ୍ପିଟିସନ୍ରେ ଆମମାନେ ଖୁସିରେ ସେମାନଙ୍କୁ କିଛି ଭିନ୍ନ ପ୍ରାଇଜ୍ ଯାକ ଦେଇଥାଉ। ଆଉ ଆମମାନଙ୍କର ବ୍ୟାଣ୍ଡ କମ୍ପିଟିସନ୍ ଆଉ ଆମମାନଙ୍କର ସଙ୍ଗ କମ୍ପିଟିସନ୍, ବୁଗି ବୁଗି ଯାହା ହୁଏ, ସେସବୁ କ୍ଷେତ୍ରରେ ଆମମାନେ କ୍ୟାସ୍ ପ୍ରାଇଜ୍ ଦେଇଥାଉ ସମସ୍ତ ଟିମ୍କୁ।
ଯେତେବେଳେ ଖ୍ରୀଷ୍ଟମାସ ଆସେ ଜୟପୁରରେ, ଯଦି ପାର୍ଟିକୁଲାର ଆମେ ଯଦି କହିବା ବ୍ୟାଣ୍ଡର କଥା ଉଠେ, ତେଣୁ ବ୍ୟାଣ୍ଡ ଆଜି ଟିକେ ଜୋରରେ ବାଜିବ କି କ'ଣ, ତା ପାଇଁ କିଛି ପ୍ରିପାରେସନ୍ ଅଛି କି ଆଜି?
ହଁ, ଆଜି ଆମମାନଙ୍କର ଜନ୍ମଦିନ ଉପଲକ୍ଷେ ଆମମାନଙ୍କର ବ୍ରାସ୍ ଗ୍ରୁପ୍ ଅଛନ୍ତି, ଯାହାକି ଆମମାନଙ୍କ ଓଡ଼ିଶା ଲେଭେଲରେ ବା ଇଣ୍ଡିଆ ଲେଭେଲରେ ମଧ୍ୟ ଆମମାନଙ୍କର ଗୋଟେ ହିଁ ବ୍ରାସ୍ ଗ୍ରୁପ୍ ଅଛି ଆଉ ବହୁତ ଭଲରେ ସେମାନେ ପ୍ରିପାରେସନ୍ କରିଛନ୍ତି। ସେମାନେ ସେମାନଙ୍କର ଧ୍ୱନି ଶୁଣାଇବେ ଆଉ ସମସ୍ତେ ଖୁସିରେ ସେଇ ସବୁ ବିଷୟ ଦେଖିବା ପାଇଁ, ଶୁଣିବା ପାଇଁ ଆସନ୍ତି ଆଜି ସନ୍ଧ୍ୟାରେ। ଆଉ ପୁଣି କାଲି ମଧ୍ୟ ଆମମାନଙ୍କର ସେସବୁ ରହିଛି।
ଆଉ କ'ଣ କଲଚରାଲ ପ୍ରୋଗ୍ରାମ ଅଛି? ବ୍ୟାଣ୍ଡ ତ ବାଜିବ, ବ୍ରାସ୍ ବ୍ୟାଣ୍ଡ ବାଜିବ, ତା ସହିତ କିଛି କଲଚରାଲ ନାଚ ଗୀତ ପ୍ରୋଗ୍ରାମ କିଛି ଅଛି କି?
ଆଜି ଆମମାନଙ୍କର ସେମିତି କିଛି ନାଚ ଗୀତ ଷ୍ଟେଜ୍ରେ ନାହିଁ, କିନ୍ତୁ ଆମମାନଙ୍କର ସର୍ଭିସ୍ ପରେ, ଆମମାନଙ୍କର ୱାର୍ସିପ୍ ପରେ ଆମମାନେ ଆମମାନଙ୍କର ସାହିରେ ସମସ୍ତଙ୍କ ଘରେ ଯାଇ ଗୀତ ମାଧ୍ୟମରେ ଆମମାନେ ସମସ୍ତଙ୍କୁ ୱିଶ୍ ଜଣାଇଥାଉ।
ନାଇଁ, କାଲିକି ଯେହେତୁ ବେଶୀ ଆସିବେ, ପବ୍ଲିକ ଆସିବେ, ସେମାନଙ୍କ ପାଇଁ ମନୋରଞ୍ଜନ ପାଇଁ କିଛି କାର୍ଯ୍ୟକ୍ରମ ଅଛି କି?
କାଲିକି ଆମମାନଙ୍କର ଏଇ ଷ୍ଟେଜ୍ରେ, ଚର୍ଚ୍ଚ ଫ୍ରଣ୍ଟରେ ଯେଉଁ ଷ୍ଟେଜ୍ ଆମମାନେ ପ୍ରସ୍ତୁତ କରିଛୁ, ସେଠି ଆମମାନଙ୍କର ଗୀତ ଅଛି, ଡ୍ୟାନ୍ସ ମଧ୍ୟ ଅଛି, ଆମମାନଙ୍କର ବ୍ରାସ୍ ଗ୍ରୁପ୍ର ମଧ୍ୟ କିଛି ଧ୍ୱନି ଅଛି ଆଉ ଏଇସବୁ ମାଧ୍ୟମରେ ଆମମାନେ ସମସ୍ତଙ୍କୁ ପ୍ରେଜେଣ୍ଟେସନ୍ ଦେଇଥାଉ।
Thank you.
ନମସ୍କାର।